Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତମମାନଙ୍କ ତପନ ସାର୍, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 9 ପିଲାମାନଙ୍କର ତାଙ୍କର ଇଂରାଜୀ ବହିର ଯେଉଁ ପ୍ରୋ ସେକ୍ସନରେ ରହିଛି ଏ ହିରୋ, ଏଇ ବିଷୟଟିକୁ ପଢ଼ିବା। ତ ଏ ହିରୋର ଅର୍ଥ ହେଉଛି ଜଣେ ବୀର, ସେଇ ବୀରଙ୍କ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ The Missile Man of India ସେଇ ବିଷୟଟିକୁ କମ୍ପ୍ଲିଟ୍ କରିସାରିଥିଲେ। ତ ଯେଉଁ ପିଲାମାନେ ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକୁ ଦେଖିନ, ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟର ଲିଙ୍କ୍ ରହିଛି, ସେଠି ଚାହିଁଲେ ଯାଇକି ଦେଖିପାରିବ। ନହେଲେ ପିଲାମାନେ, ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ, ଠିକ୍ ଅଛି। ତ ଏ ହିରୋ ଏଇ ବିଷୟଟିର ଲେଖକ ହେଉଛନ୍ତି ଆର୍ କେ ନାରାୟଣ। ଆର୍ କେ ନାରାୟଣ ହେଉଛନ୍ତି ଭାରତର ଜଣେ ପ୍ରଖ୍ୟାତ ଲେଖକ। ଲେଖକଙ୍କ ବିଷୟରେ ଏକ୍ଜାମରେ ଆସେ, ତେଣୁକରି ଲେଖକଙ୍କ ନାଁଟିକୁ ମନେ ରଖିବ। ସେ 1906 ମସିହା ଅକ୍ଟୋବର 10 ତାରିଖରେ ମାଡ୍ରାସଠାରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି। କିଏ? ଆର୍ କେ ନାରାୟଣ। ଆଉ ତାଙ୍କର ପୁରା ନାମ ଥିଲା ରାଶିପୁରମ କୃଷ୍ଣସ୍ୱାମୀ ନାରାୟଣ ସ୍ୱାମୀ। ମନେ ରଖିବ, ତାଙ୍କର ଯଦି ପୁରା ନାମ ଏକ୍ଜାମରେ ପଡ଼େ ସର୍ଟ କ୍ୱେଶ୍ଚନ୍, ତ ଲେଖିବ ରାଶିପୁରମ କୃଷ୍ଣସ୍ୱାମୀ ନାରାୟଣ ସ୍ୱାମୀ। ଓକେ, ଚାଲ ଦେଖିବା ତେବେ ଲିଡ୍ ଇନ୍ଟା କ'ଣ କହୁଛି। ମୁଁ ଦେଖ ପିଲାମାନେ ଏକାଥରେ ପଢ଼େଇ ଦେବା ସହିତ ଭଲ ଭାବରେ ତୁମକୁ ବୁଝେଇଦେବି। ତା ସହିତ ଯେତେ ବି ସବୁ ଡିଫିକଲ୍ଟ ୱାର୍ଡ଼ ସବୁ ରହିଛି ସେଗୁଡ଼ିକ ଏଇ ତଳେ ମୁଁ ନୋଟ୍ କରିବି, ଠିକ୍ ଅଛି। ତୁମେ ଚାହିଁଲେ ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ତୁମ ଖାତାରେ ଲେଖିପାରିବ। ଦେନ୍ ଦେଖ ଲିଡ୍ ଇନ୍ କ'ଣ କହିଲି, Have you read stories of courage and bravery? ପିଲାମାନେ, ତୁମେ ସାହସିକତା ଆଉ ବୀରତ୍ୱର କାହାଣୀମାନ ଶୁଣିଛ କି? Recollect a story and tell to the class. ଏକ ଗଳ୍ପ ସଂଗ୍ରହ କର ଏବଂ ତୁମ ଶ୍ରେଣୀରେ କୁହ। Look at the title of this lesson. ତ ପିଲାମାନେ, ଏଇ ଟାଇଟେଲଟିକୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି? A Hero. What type of action and behaviour do you expect from a hero? ତ ତୁମେ ଜଣେ ବୀରଙ୍କ ଠାରୁ କେଉଁ ପ୍ରକାର କାର୍ଯ୍ୟ ଆଉ ଆଚରଣ ସବୁ ଆଶା କରୁଛ? Discuss with your friends. ତୁମେ ତୁମର ସାଙ୍ଗମାନଙ୍କ ସହିତ ଡିସ୍କସନ୍ କର, ଆଲୋଚନା କର। And sum up the important qualities of a hero. ଏବଂ ଜଣେ ବୀରର ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ ତାର ସାରାଂଶଟିକୁ ଲେଖ। ତ ଜଣେ ବୀରର ତାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି, ତାର ଗୁଣ କେମିତି ସବୁ ରହିଛି, ଓକେ, ତା ବିଷୟରେ ପଢ଼ିବ। ତ ଏଇଠି କୌଣସି ଫିଲ୍ମର ହିରୋ କଥା କହୁନାହାନ୍ତି, ଯିଏ ସତରେ ଆମର ରିଏଲ୍ ହିରୋ ସେଇମାନଙ୍କ କଥା କୁହାହେଉଛି। Here is a story of courage and bravery. ତ ଏଠାରେ ଏକ ସାହସ ଆଉ ବୀରତ୍ୱର ଗଳ୍ପଟିଏ ଦିଆହେଇଛି, ତାହେଲେ ତାକୁ ଭଲ ଭାବରେ ବୁଝିବା ଆଉ ପଢ଼ିବା। ତ ଦେଖ ଟେଷ୍ଟ 1, ଆଜି ଏଇଟା ପାର୍ଟ 1ର ଭିଡ଼ିଓ, ନେକ୍ସଟ ପାର୍ଟ 2 ଆସିବ। ତ ପାର୍ଟ 1ଟାକୁ ମଧ୍ୟ ମୁଁ ଭଲ ଭାବରେ ପଢ଼େଇ ଦେବା ସହିତ ବୁଝେଇଦେବି, ତା ସହିତ ଯେତେ ବି ଡିଫିକଲ୍ଟ ୱାର୍ଡ଼ ରହିଛି ଏଇ ତଳେ ମୁଁ ନୋଟ୍ କରିବି, ଠିକ୍ ଅଛି। ତ ଦେଖ କ'ଣ କହୁଛି, For Swami events took an unexpected turn. ତ ସ୍ୱାମୀଙ୍କ ପାଇଁ ଘଟଣା ଗୁଡ଼ିକ ଏକ ଅପ୍ରତ୍ୟାଶିତ ମୋଡ଼ ନେବା ଭଳି ଜଣାପଡ଼ୁଥିଲା। Father looked over the newspaper. ବାପା ଖବରକାଗଜ ଉପରେ ଆଖି ବୁଲାଇ ଆଣିଲେ। He was reading under the hall lamp. ସେ କେଉଁଠାରେ ଖବରକାଗଜ ପଢ଼ୁଥିଲେ ନା ହଲ୍ରେ ଥିବା ଲ୍ୟାମ୍ପ ଆଲୋକରେ ବସିକି ବାପା ଖବରକାଗଜ ପଢ଼ୁଥିଲେ। ଏଣ୍ଡ ସେଡ୍, ଆଉ କହିଲେ, Swami, listen to this. ସ୍ୱାମୀ, ଏହାକୁ ଶୁଣ। News has been received about the bravery of a village lad. ଏଇ ନ୍ୟୁଜ୍ଟି ବା ଏଇ ଖବରଟି କାହା ବିଷୟରେ ନା ଗୋଟେ ଗ୍ରାମ୍ୟ ବାଳକର ସାହସିକତା ସମ୍ପର୍କରେ ଖବର ମିଳିଛି। ହୁ, ଯିଏକି, while returning home by the jungle path, ଯିଏକି ଜଙ୍ଗଲ ବାଟ ଦେଇ ଘରକୁ ଫେରିଲା ବେଳେ, came face to face with a tiger, ଏକ ବାଘ ସହ ମୁହାଁମୁହିଁ ହୋଇଗଲା। The paragraph describe the fight the boy had with the tiger. ତ ଏଇ ପାରାଗ୍ରାଫଟା କାହା ବିଷୟରେ ଡେସ୍କ୍ରାଇବ୍ କରୁଛି, ବର୍ଣ୍ଣନା କରୁଛି ନା ଗୋଟେ ବାଳକଟିର ବାଘ ସହିତ ଯୁଦ୍ଧ ବା ଲଢ଼େଇ ସମ୍ପର୍କରେ ବର୍ଣ୍ଣନା କରୁଛି। And his flight up a tree where he stayed for half a day till some people came that way and killed the tiger. ତ ସେଇ ବାଟ ଦେଇ ଲୋକମାନେ ଆସିବା ଯାଏଁ ଆଉ ସେମାନେ ବାଘଟିକୁ ମାରିଦେବା ପର୍ଯ୍ୟନ୍ତ ଏକ ଗଛକୁ ଚଢ଼ିଯାଇ ଅଧା ଦିନ ଯାଏଁ ତାର ଅପେକ୍ଷା, ଏଇ କଥାଟାକୁ ଏଇ ଅନୁଚ୍ଛେଦରେ, ଏଇ ପାରାଗ୍ରାଫରେ ବର୍ଣ୍ଣନା କରାହେଇଛି ବୋଲି ବାପା କହୁଛନ୍ତି, ଠିକ୍ ଅଛି। ଆଫ୍ଟର ରିଡ଼ିଂ ଇଟ୍ ଥ୍ରୋ, ଏହାକୁ ଆମୂଳଚୂଳ ଭାବେ ପଢ଼ି ସାରିଲା ପରେ, Father looked at Swami fixedly. ବାପା ସ୍ୱାମୀ ଆଡ଼କୁ ଏକ ଲୟରେ ଚାହିଁଲେ। ଏଣ୍ଡ ଆସ୍କଡ, ଆଉ ପଚାରିଲେ, What do you say to that? ତୁ ଏହା ବିଷୟରେ କ'ଣ କହୁଛୁ ବୋଲି ବାପା ସ୍ୱାମୀଙ୍କୁ ପଚାରିଲେ। ସ୍ୱାମୀ ସେଡ୍, ସ୍ୱାମୀ କହିଲା, I think he must have been a very strong. ମୁଁ ଭାବୁଛି ସେ ନିଶ୍ଚୟ ଖୁବ୍ ଷ୍ଟ୍ରଙ୍ଗ ବା ବଳୁଆ ହୋଇଥିବ। And grown up person.
ଏବଂ ବୟସ୍କ ଲୋକଟିଏ ହେଇଥିବ। Not at all a boy, କଦାପି ଗୋଟିଏ ବାଳକ ହୋଇନଥିବ ବୋଲି ସ୍ୱାମୀ କହିଲେ। How could a boy fight a tiger? ତାହେଲେ ଯଦି ବାଳକ ହେଇଥାନ୍ତା, ତେବେ ସେଇ ବାଳକଟି କିପରି ଗୋଟେ ବାଘ ସହିତ ଲଢ଼ିପାରିବ? ଏ କଥା ସ୍ୱାମୀ ତାଙ୍କ ବାପାକୁ କହିଲେ। ବୁଝିହେଲା? ନେକ୍ସଟ ଦେଖ କ'ଣ କହୁଛି। You think you are wiser than the newspaper, father sneered. ତୁ ଭାବୁଛୁ କି ଖବରକାଗଜ ଠାରୁ ତୁ ଅଧିକ ବିଜ୍ଞ ବୋଲି? ବାପା ଏଇ କଥା ବିଦ୍ରୂପ କରି କହିଲେ। କାହାକୁ? ସ୍ୱାମୀଙ୍କୁ। A man may have the strength of an elephant and yet to be coward. ଜଣେ ଲୋକର ହାତୀ ସମାନ ବଳ ଥାଇପାରେ ଏବଂ ତଥାପି ସେ ଜଣେ ଭୀରୁ ହୋଇପାରେ, coward. Whereas another may have the strength of an consumptive, but having courage he can do anything. ତ ଯେତେବେଳେ କି ଆଉ ଜଣେ ଯକ୍ଷ୍ମା ରୋଗୀ ସମାନ ବଳ ଥିବ, କିନ୍ତୁ ସାହସ ଥିଲେ ସେ ସବୁ କିଛି କରିପାରିବ। ହେଭିଂ କରେଜ୍, ଯଦି ସାହସ ଥିବ, he can do anything, ସେ ସବୁ କିଛି କରିପାରିବ। Courage is everything. ତାହେଲେ ସାହସ ହିଁ ହେଉଛି ସବୁକିଛି। Strength and age are not important. ବଳ ଓ ବୟସ ଗୁରୁତ୍ୱପୂର୍ଣ୍ଣ ନୁହେଁ। Swami disputed the theory. ସ୍ୱାମୀ ଏପରି ମତକୁ ନେଇ ଯୁକ୍ତି କଲା। How can it be, father? ଏହା କିପରି ହୋଇପାରିବ ବାପା? Suppose I have a lot of courage. ବୋଧହୁଏ ବା ମନେ କରାଯାଉ ମୋର ପ୍ରଚୁର ସାହସ ଅଛି, ସ୍ୱାମୀ କହୁଛି। What could I do if a tiger attacked me? ଯଦି ଗୋଟିଏ ବାଘ ମୋତେ ଆକ୍ରମଣ କରିବ ତ ମୁଁ କ'ଣ କରିପାରିବି? Leave alone strength. ଖାଲି ବଳ କଥା ଛାଡ଼। Can you prove you have courage? ତୋ ପାଖରେ ସାହସ ଅଛି ବୋଲି ତୁ ପ୍ରମାଣ କରିପାରିବୁ କି? ବାପା ଏ କଥା ସ୍ୱାମୀକୁ କହୁଛନ୍ତି। Let me see. ତାହେଲେ ମୋତେ ଦେଖାଅ। If you can sleep alone tonight in my office room. ଆଜି ରାତିରେ ତୁ ଏକୁଟିଆ ମୋ ଅଫିସରେ ଶୋଇପାରୁଛୁ କି ନାହିଁ, ସେଇ କଥାଟା ଦେଖିବା ପାଇଁ ତାଙ୍କ ବାପା ସ୍ୱାମୀଙ୍କୁ କହିଲେ। ଏ ଫ୍ରାଇଟଫୁଲ୍ ପ୍ରପୋଜିସନ୍। ଏହା ଗୋଟିଏ ଥିଲା ଭୟଙ୍କର ପ୍ରସ୍ତାବ। ସ୍ୱାମୀ ତାପରେ ଦେଖ କ'ଣ ଦେଇଛି ନେକ୍ସଟ। ସ୍ୱାମୀ ଥଟ୍, ସ୍ୱାମୀ ଏ କଥା ଭାବିଲା ଯେ ଏହା ଏକ ଭୟଙ୍କର ପ୍ରସ୍ତାବ। He had always slept beside his granny in the passage. ତ ସେ ସବୁବେଳେ କେଉଁଠାରେ ଶୋଉଥିଲା ନା ତାର ବୁଢ଼ୀମାଙ୍କ ପାଖରେ ଘରର ଅଳିନ୍ଦରେ ଶୋଉଥାଏ। And any changes in this arrangement kept him trembling and awake all night. ତ ଏଇଥିରେ ଯଦି କିଛି ତାର ବ୍ୟବସ୍ଥାରେ ପରିବର୍ତ୍ତନ ଘଟେ, ସେ ରାତି ସାରା ଉଜାଗର ରହୁଥିଲା ଆଉ ଭୟରେ ଥରୁଥିଲା, ଟ୍ରେମ୍ବଲିଂ, ଠିକ୍ ଅଛି। He hoped at first that his father was only joking. ସେ ପ୍ରଥମେ ଭାବୁଥିଲା ଯେ ତା ବାପା ତା ସହିତ କ'ଣ ଥଟ୍ଟା କରୁଛନ୍ତି, ଜୋକିଂ କରୁଛନ୍ତି। He mumbled weakly. ସେ ଅତି କ୍ଷୀଣ ସ୍ୱରରେ କହିଲା, ୟେସ୍, ହଁ, and tried to change the subject. ଏବଂ କଥାର ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କଲା, ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ଚାହିଁଲା। He said very loudly. ସେ ଖୁବ୍ ଜୋରରେ କହିଲା, and with a great deal of enthusiasm. ଏବଂ ପ୍ରବଳ ଉତ୍ସାହର ସହିତ କହିଲା। କ'ଣ କହିଲା? We are going to admit even elders in our cricket club hereafter. ତ ଆମେ ଏହା ପରଠାରୁ ବଡ଼ ଲୋକମାନଙ୍କୁ ସୁଦ୍ଧା ଆମ କ୍ରିକେଟ କ୍ଲବରେ ସାମିଲ କରିବା ପାଇଁ ଯାଉଛୁ। ଏଇ କଥା ସିଏ ଜୋରରେ କହିଲା। କିନ୍ତୁ ଯେତେବେଳେ ହଁଟା ମାରିଥିଲା, କ୍ଷୀଣ ସ୍ୱରରେ ୟେସ୍ ମାରିଥିଲା, ସେଇ ତାର ଗ୍ରାନିଙ୍କୁ ଛାଡ଼ି ଶୋଇବା, ତାର ଅଫିସ ରୁମ୍ରେ ଶୋଇବା, ସେଇଟା ସେ ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ଚାହିଁଲା। ତେଣୁ ଏଇ କଥାଟା ସେ କହୁଛି। We are buying brand new bats and balls. ଆମେ ପୁରାପୁରି ନୂଆ ବ୍ୟାଟ୍ ଆଉ ବଲ୍ ସବୁ କିଣିବା ପାଇଁ ଯାଉଛୁ। Our captain has asked me to tell you. ଆମର ଯିଏ ଅଧିନାୟକ, କ୍ୟାପ୍ଟେନ୍ ଅଛନ୍ତି, ଏଇ କଥା ତୁମକୁ କହିବା ପାଇଁ ମୋତେ କହିଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ କ'ଣ ହେଉଛି। ନେକ୍ସଟ କ'ଣ କହୁଛି? We will see about it later. ଆମେ ଏହା ସମ୍ପର୍କରେ ପରେ ଦେଖିବା। Father cut it. ବାପା ଏହାକୁ ବାଧା ଦେଲେ। You must sleep alone hereafter. ତୁ ଏହା ପରଠାରୁ ନିଶ୍ଚୟ ଏକୁଟିଆ ଶୋଇବୁ। Swami realized that the matter had gone beyond his control. ସ୍ୱାମୀ ବର୍ତ୍ତମାନ ଅନୁତାପ କଲା ଯେ ଏଇ ଘଟଣାଟି ବର୍ତ୍ତମାନ ତାର ଆଉ କଣ୍ଟ୍ରୋଲରେ, ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। From a challenge it had now become a plain command. ତ ଏହା ଏକ ଆହ୍ୱାନରୁ ଏହା ଏକ ସିଧାସଳଖ ଆଦେଶ ହୋଇଗଲାନି ବର୍ତ୍ତମାନ, ସିଏ ସ୍ୱାମୀ ଜାଣିପାରିଲା। From the first of next month I will sleep alone, father. ତ ଆସନ୍ତା ମାସଠାରୁ ଆରମ୍ଭରୁ ମୁଁ ଏକୁଟିଆ ଶୋଇବି, ଏକଥା ସ୍ୱାମୀ ବାପାଙ୍କୁ କହିଲେ।
No, you must do it now. ତାପରେ ବାପା କହୁଛନ୍ତି, ନା, ତୁ ଏହାକୁ ଏବେ ନିଶ୍ଚୟ କରିବୁ। It is disgraceful, ଏହା ଏକ ଲଜ୍ଜାଜନକ କଥା। Sleeping beside granny or mother like a baby. ତ ବୁଢ଼ୀମା କିମ୍ବା ମାଆଙ୍କ ନିକଟରେ ଏକ ଶିଶୁ ଭଳି ଶୋଇବା, ଏଇଟା ବହୁତ ଲଜ୍ଜାଜନକ କଥା। You are in the second form. ତୁମେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛ। ବାପା ସ୍ୱାମୀଙ୍କୁ କହିଲେ। And I do not at all like the way you are being brought up, he said. ଆଉ କହିଲେ, ତତେ ଯେଉଁଭଳି ଭାବରେ ଲାଳନ ପାଳନ କରାଯାଉଛି ମୁଁ ଆଦୌ ପସନ୍ଦ କରୁନାହିଁ। ବାପା ଏ କଥା ସ୍ୱାମୀଙ୍କୁ କହିଲେ। ତାପରେ ଦେଖ, ଟୁ ଆଇରେ ଯେଉଁ ରହିଛି ସେକେଣ୍ଡ ପାର୍ଟ, ଆମେ ଏହାର ନେକ୍ସଟ ଭିଡ଼ିଓରେ ପଢ଼ିବୁ। ତ ଆଶା କରୁଛି ଏବେ ପାର୍ଟ ୱାନ୍ର ଭିଡ଼ିଓଟିକୁ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବ। ଯଦି ଯାହାର କିଛି ଡାଉଟ୍ ରହୁଛି ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତେବେ ରହୁଛି। Thank you, thank you so much. Jay Jagannath.